ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ତ ମାନେ ମୋ ହାତରେ କ'ଣଟେ ଅଛି, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମୁଁ କହିବାକୁ ପଡ଼ିବନି। ଆଉ ଆମ ପଟେ ଆଖୁ ମାନେ ଆଖୁ କହନ୍ତି, ଯେଉଁଟା ଆପଣମାନେ ଭୁବନେଶ୍ୱର ବା ବାହାରେ ଟାଉନରେ ବା ନୟାଗଡ଼ରେ ବି ମିଳୁଛି ଆଖୁ, ଯେଉଁ ରସ କରିକି ପିଉଛନ୍ତି। ଆଉ ଇଏ ତ ଜାଣିଥିବେ ଆମର ନୟାଗଡ଼, କାହିଁକିନା ଆମ ଗାଁ ଗହଳିରେ ବି ଚାଷ ହୁଏ। ତେଣୁ ମୁଁ ବାରିପଟୁ ଏଇଟା ସବୁ ନେଇକି ଆସିଛି। ଆଉ କାହିଁକିନା ଆମ ଗାଁରେ। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ଯାହା ହଉ ମୋତେ ଭିଡ଼ିଓ କରିବାକୁ ଟିକେ ଇଚ୍ଛା ହେଉଛି। ମାନେ ଅଧିକ ଭ୍ୟୁଜ୍ ତ ଯାଉନି, ତଥାପି ଯେତିକି ଯାଉଛି ଆପଣମାନଙ୍କ ଭଲ ପାଇବା ଅଛି, ଆଉ ଭ୍ୟୁଜ୍ ଅଳ୍ପ କିଛି ଯାଉଛି। ଆଉ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଭିଡ଼ିଓରେ ବି ଦେଖେଇବି, ମାନେ ଜିନିଷଟା କ'ଣ ମୁଁ ଦେଖେଇବି ଆପଣମାନଙ୍କ ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାବୁଥିବେ ଆଖୁ ଗଛ କେମିତିଆ, ଏ ଦେଖେଇ ଦେଉଛି ଦେଖନ୍ତୁ। ଇଏ ହେଉଛି ଆଖୁ ଗଛ। ଏସବୁ ମାନେ ରସ ପାଇଁ ଉପଯୁକ୍ତ ହୋଇସାରିଲାଣି। ଆଉ ଆମେ ସେପଟ ବିଲରୁ ଆଖୁଟା ନେଇକି ଯିବା। ଦେଖୁଥିବେ ଏମିତି ସବୁ ଲାଗିଛି। ଆଉ ଆମ ନୟାଗଡ଼ରେ ମାନେ ଚିନି କଳ ତ ଥିଲା, ବନ୍ଦ ଯୋଗୁଁ ଆଉ କେହି ପ୍ରାୟ ବେଶୀ ଚାଷ କରୁନାହାନ୍ତି। ମାନେ ଏମିତି ଯାହା ଆଖୁ ରସ ପାଇଁ ବାହାରକୁ ପଠା ହେଇଯାଉଛି। ଆଉ ବାକି ଅଳ୍ପ ଜାଣିଥିବେ ଗୁଡ଼ ସେ ଯେଉଁ ତିଆରି ହେଉଛି। ଆଉ ବାକି ସେ ଏମିତି ସବୁ ଗଛ ଦେଖନ୍ତୁ କେତେ କେତେ ଉଚ୍ଚା ହେଇଛି। ଆଉ ଦେଖିପାରୁଥିବେ ସବୁ ଆଖୁ ବି ପୁରା ହେଇ ଆସିଲା, ମାନେ ପୁରା ମାନେ ଏଇ ଜାନୁଆରୀ ଫେବୃଆରୀ ଲାଷ୍ଟ ଆଖୁ ମାନେ ଏତିକିରେ ଶେଷ, ତାପରେ ଯାଇକି ନେକ୍ସଟ ବର୍ଷ ଆସିବ। ଆଉ ଏଇ ଗଛ ଥିଲା, ମୁଁ ଦେଖାଉଛି ଏଇଠି ଦେଖନ୍ତୁ, ଆକୁ କୁହାଯାଏ ଆଖୁ ଗଛ। ଆଉ ବହୁତ ଟେଷ୍ଟି ଆଖୁ ବି ଇଏ, ପୁରା ଅଧିକ ମାନେ ସେଇଟା ଲାଗିଛି ବି, ଦେଖାଇ ଦେଉଛି ଦେଖନ୍ତୁ, ସେଇଟା ଲାଗିଛି ସବୁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ତ ମାନେ ମୋ ହାତରେ କ'ଣଟେ ଅଛି, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମୁଁ କହିବାକୁ ପଡ଼ିବନି। ଆଉ ଆମ ପଟେ ଆକୁ ମାନେ ଆଖୁ କହନ୍ତି, ଯେଉଁଟା ଆପଣମାନେ ଭୁବନେଶ୍ୱର ବା ବାହାରେ ଟାଉନରେ ବା ନୟାଗଡ଼ରେ ବି ମିଳୁଛି ଆଖୁ, ଯେଉଁ ରସ କରିକି ପିଉଛନ୍ତି। ଆଉ ଇଏ ତ ଜାଣିଥିବେ ଆମର ନୟାଗଡ଼, କାହିଁକିନା ଆମ ଗାଁ ଗହଳିରେ ବି ଚାଷ ହୁଏ। ତେଣୁ ମୁଁ ବାରିପଟୁ ଏଇଟା ସବୁ ନେଇକି ଆସିଛି। ଆଉ କାହିଁକିନା ଆମ ଗାଁରେ କୌଣସି ପିଲା ଏମିତି ଖାଆନ୍ତିନି, ମାନେ ଆଗରୁ ଭଲ ଆଖୁ ଥିଲା, ଏବେ ସେ ଆଖୁ ତ ନାହିଁ, ଏସବୁ ଅଲଗା ଆଖୁ, ଆଉ ଖାଆନ୍ତିନି। ତେଣୁକରି ଆଉ ମୁଁ ଆଜି ମାନେ ବହୁତ ଦିନ ହେଲା ତ ଖିଆ ହେଇନଥିଲା, ତଥାପି ମୁଁ ଭାବିଲି ଖଣ୍ଡେ ଭଲ ଆଖୁ ନେବା ଆଉ ଖାଇବା, ଗୋଟେ ଭିଡ଼ିଓଟେ ବନେଇବା। ଦେଖନ୍ତୁ, ମୁଁ ଆକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆକୁ 3-4 ଦିନ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଯେଉଁ ମୁଁ କାଟୁଛି, ଏଥିରେ କାଟିବା କଥା ନୁହେଁ, ଏଇଟା ମାନେ ଧାନ କାଟିବା ଦାଟା। ଆଉ ମୁଁ ମାନେ ଅଲଗା କାଟିବା ପାଇଁ ଅଛି, ମୁଁ ସେଇଟା ତ ଆଣିନି, ଏଥିରେ କାଟି ଦେଇଛି। ଆଉ ଖାଇକି ତ ଦେଖିବା ଟେଷ୍ଟ ଅଛି ନା ନାହିଁ। କିନ୍ତୁ ଆପଣମାନେ ଯେଉଁ ଆଖୁ ଖାଉଛନ୍ତି ସିଏ ସେମ୍ ଆଖୁ, କିଛି ଅସୁବିଧା ନାହିଁ, ଇଏ ସବୁ ଗୋଟିଏ ପ୍ରକାର ଆଖୁ। କିନ୍ତୁ ହେଲେ ଆମେ ଯେଉଁଟା ମାନେ ଆମେ ଆମ ଗାଁ ଗହଳିରେ ଯେଉଁ ଟିକେ ଆମେ ଜାଣିଛୁ ଯେଉଁଟା ଭଲ ଆଖୁ, ସେଥିପାଇଁ ଆମେ ଯେଉଁଟା ଭଲ ସେଇଟା ଖାଉ। ଆଉ ଆମ ଗାଁରେ ନିଜ ଗାଁରେ ଚାଷ ହେଇଛି, ମୁଁ ଖାଇକି ଦେଖାଉଛି। ଆମେ ଏମିତି ଖାଉ ଛଡ଼େଇକି। ଦେଖନ୍ତୁ, ଏମିତି ଚୋପା ଛାଡ଼ିଗଲା। ତାପରେ କାହିଁକିନା ମୁଁ ଭିଡ଼ିଓ କରିବା ପାଇଁ ଗୋଟେ ପିସ୍ ଆଖୁ ନେଇକି ଆସିଥିଲି। ଆକୁ ବି ଏମିତି ଚୋପାର ଅଛି, ଚାଞ୍ଚିକି ରଖା ହେଇଥିଲା। ଆଉ ମୁଁ ତ ଦେଖେଇଲି ଏଇଠି, କାହିଁକିନା ବହୁତ ଟେଷ୍ଟ ଅଛି। କାହିଁକିନା ଆମେ ଜାଣିଛୁ, ଆଖୁ ଚିହ୍ନିଛୁ, କେଉଁ ଆଖୁ ଖାଇଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଗୋଟାଏ ପିସ୍ ଆଣିଥିଲି। ତ ଏମିତି ବି 4-5 ଦିନ ରହିପାରିବ। ଆଉ ଯେଉଁମାନେ ଆମର ନୟାଗଡ଼ ଟୋକା ଦେଖୁଛନ୍ତି ବା ଜାଣିଛନ୍ତି ଆ ବିଷୟରେ, ଏଇଟା ଆଖୁ, ଆମ ପଟେ ଆଖୁ କହନ୍ତି। ଆଉ ଆର ରସଟା ଆପଣମାନେ ସିନା ପିଉଛନ୍ତି, ଆମେ ଆମ ଗାଁରେ ଗୋଟେ ଭିଡ଼ିଓ ବନେଇବି ମୁଁ, ସେ ରସରେ ଆମେ କ'ଣ କ'ଣ ପକାଉଛୁ, କେମିତି କରୁଛୁ, ସେ ଭିଡ଼ିଓଟା ଆଉ 4-5 ଦିନ ଧାନ କଟା ପରେ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ପିଓର ଆଖୁ ରସ ଆମେ ପିଇବା 4-5 ଦିନ ପରେ, ଧାନ କଟା ସରୁ ସେ ଭିଡ଼ିଓଟା ବନେଇବା। ଆଉ ତ ମୁଁ ଆଣିଥିଲି, ଦେଖିଲେ ଆଖୁ। ଆଉ ଆମର ଯେଉଁମାନେ ଦେଖୁଛନ୍ତି ବା ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେନି। ରଖୁଛି, ଜୟ ଜଗନ୍ନାଥ।